ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ଶାସନ ଓ ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜିଲ୍ଲା ସତ୍ୟବ୍ରତ ମହାପାତ୍ର ଓ ମହିଳା ସଭାନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ଜଗତସିଂହପୁର ବ୍ଲକ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ଶାସନ ଓ ଭ୍ରଷ୍ଟାଚାର ନେଇ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ସ୍ଥାନୀୟ ଶାରଦା ମଣ୍ଡପ ସମ୍ମୁଖରୁ ପଦଯାତ୍ରା କରି ବ୍ଲକ ଘେରାଉ କରାଯାଇଛି। ଯାହାକି ରାଜ୍ୟ ସରକାର ଗୋଟେ ପଟେ ମାକୁ ସମ୍ମାନ, ଗାଁକୁ କାମ ଡିମ୍ ଡିମ୍ ପିଟୁଥିବା ବେଳେ ଅନ୍ୟପଟେ ଶହ ଶହ ମହିଳା ଧର୍ଷଣର ଶିକାର। ଗୋଟେ ପଟେ ଗମନାଗମନ ପାଇଁ ପ୍ରଚାର, ଏମିତି ଗ୍ରାମ ରାସ୍ତା ଅଛି ଯେଉଁଠି 208ଟିଏ ଯାଇପାରୁନି। ଗୋଟେ ପଟେ ଭତ୍ତା ବଣ୍ଟନ ଯିବା ନାଁରେ ପ୍ରଚାର ଚାଲୁଥିବା ବେଳେ ଅନ୍ୟପଟେ ଲୋକେ ମାସ ମାସ ଧରି ଭତ୍ତା ପାଇଁ ମାସ ଚାଲିଯାଉଛି, ହେଲେ ଭତ୍ତା ମିଳୁନି। ବସୁଧା ଯୋଜନା ମିଳିବ ବୋଲି ବଡ଼ ବଡ଼ ଘୋଷଣା, ଅନ୍ୟପଟେ ପାଣି ପାଇପ୍ ପଡ଼ିଥିବା ବେଳେ ବର୍ଷ ବର୍ଷ ଧରି ପାଣି ପାଇପ୍ ଅପେକ୍ଷାରେ, ହେଲେ ପାଣି ନାହିଁ। କୌଣସି କାର୍ଯ୍ୟକ୍ରମରେ କେବଳ ଦରକାର ପଡ଼େ ପିସି, ନହେଲେ କାର୍ଯ୍ୟ ବନ୍ଦ। ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଥିବା ବେଳେ କେନ୍ଦ୍ରକୁ ଫେରିଗଲା, ହେଲେ ବହୁ ଲୋକ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହିଲେ। ଘୋଷଣା କଲେ କୃଷି ଯୋଜନା, ଆଜି ପର୍ଯ୍ୟନ୍ତ ଚାଷ ଜମିରେ ଜଳସେଚନ ନାହିଁ। ପାଣି ବିନା ବିଭିନ୍ନ ସ୍ଥାନରେ ଚାଷୀ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ବଡ଼ ବଡ଼ ଘୋଷଣା କରନ୍ତି, ପରେ ଘୋଷଣାରେ ରହିଯାଏ। ଯେଉଁଭଳି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ପିଠା ଯୋଜନା, ବିଜୁ ବାହିନୀ ଯୋଜନା କରିଥିଲେ, କୁଆଡ଼େ ଗଲା? ଆମ ରାଜ୍ୟରେ ଖଣି ପାଣି ବ୍ୟବସାୟରେ ଭରପୁର ଥିବାବେଳେ ଅନ୍ୟପକ୍ଷରେ ରାଜ୍ୟ କରଜରେ ବୁଡ଼ି ରହିଛି। ଏଭଳି ରାଜ୍ୟ ସରକାରଙ୍କ ଅଗଣତାନ୍ତ୍ରିକ ଶାସନ ଓ ଭ୍ରଷ୍ଟାଚାରକୁ ନେଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେପି ଦଳକର୍ମୀ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ବ୍ଲକ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।